ରହି ରହିକା ମୋର ଶୁଖିଗଲାଣି, ଆଉ କ'ଣ କରିବି ତାକୁ? ଆପଣମାନେ ଭାବୁଥିବେ ନା କି ମୁଁ ନେଲପଲିସ୍ ଗୁଡ଼ାକ କ'ଣ କରିବି ଯେଉଁଟାକି ଶୁଖିଯାଇଛି। ଆପଣମାନେ ବି ନିଶ୍ଚିତ ଭାବରେ ଶୁଖିଯାଇଥିବା ନେଲପଲିସ୍କୁ ଆପଣମାନେ ବି ମଧ୍ୟ ଫିଙ୍ଗି ଦେଉଥିବେ, କିନ୍ତୁ ଆଉ ଫିଙ୍ଗିବେନି, ତାକୁ ନିଶ୍ଚିତ ଭାବରେ ଆପଣ କାମରେ ଲଗେଇ ନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ଆଉ ଆଜିର ଏ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛି। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଭଗବାନ କରନ୍ତୁ ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ସମସ୍ତେ ଏମିତି ଭଲରେ ରୁହନ୍ତୁ, ସଂସାରର କଲ୍ୟାଣ ହେଉ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ଆପଣମାନେ ମୋତେ ଏତେ ସପୋର୍ଟ କରୁଥିବାରୁ ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ମୁଁ ଆପଣମାନଙ୍କ ପାଖରେ ଋଣୀ। Thank you, thank you, thank you so much. ଆପଣମାନେ ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିଛି, ଆଉ ଖାସ୍ କରି ଝିଅ ପିଲାମାନଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହିଁ ସ୍ପେଶାଲ୍। ଆଉ ଲେଟ୍ କରିବାନି, ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବହୁତ ଦିନ ହେଲା ରହି ରହିକା ମୋ ନେଲ୍ ପଲିସ୍ ଗୁଡ଼ାକ ଶୁଖିଯାଇଛି, ତ ଭାବୁଛି ତାକୁ ପକେଇଦେବି। ତ ଭାବିଲି ପକେଇବି କାହିଁକି, ଆକୁ ପୁଣି ମୁଁ ରିୟୁଜ୍ କରିଦେବି। ତ ଏବେ ତ ଖରା ସିଜିନ୍ ଚାଲିଛି, ବୈଶାଖ ମାସ, ଆଉ ଆପଣମାନେ ତ ଜାଣିଛନ୍ତି ବୈଶାଖ ମାସରେ କେତେ ଜୋରସେ ଖରା ହୁଏ। ଏବେ ସିନା ବାତ୍ୟା ଲଘୁଚାପ ଅଛି ବୋଲି ବିଶେଷ ଖରା ହେଉନି, ନହେଲେ ଏବେ ତ ରିସେଣ୍ଟଲି ଖରା ସିଜିନ୍ ଚାଲିଛି। ଆପଣମାନଙ୍କର ମଧ୍ୟ ନେଲପଲିସ୍ ଗୁଡ଼ାକ ଶୁଖିଯିବଣି। ତ ଆପଣମାନେ ନେଲପଲିସ୍ ଗୁଡ଼ାକ ଶୁଖିଗଲେ କ'ଣ କରୁଛନ୍ତି? ପକାଇ ଦେଉଛନ୍ତି ନା? ତ ମୁଁ ଭାବୁଛି ମୋର ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଆଉ ନେଲପଲିସ୍ ଶୁଖିଗଲା ପରେ ଆଉ ତାକୁ ପକାଇବେନି, ତାକୁ ନିଶ୍ଚିନ୍ତ ଭାବରେ ଆଉ ଥରେ ରିୟୁଜ୍ କରିପାରିବେ। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଏବେ ଦେଖେଇ ନେବି କି କେମିତି ଆପଣମାନେ ଆପଣମାନଙ୍କର ନେଲପଲିସ୍କୁ ପୁଣି ଆଉ ଥରେ ଆପଣମାନଙ୍କ କାମରେ ଲଗେଇ ପାରିବେ। ତ ଚାଲନ୍ତୁ ଯିବା। ମୁଁ ତ ନେଲପଲିସ୍ କିଣି ଆଣେ, ବଟ୍ ଏତେ ୟୁଜ୍ କରେ ନା, ତ ସେଥିପାଇଁ ମୋର ନେଲପଲିସ୍ ଗୁଡ଼ାକ ବି ମଧ୍ୟ ରହିଯାଏ, ଆଉ ଯେଉଁଥିପାଇଁ ସେ ଶୁଖିଯାଏ, ସେଥିପାଇଁ ଗୁଡ଼ାଏ ନେଲପଲିସ୍ ରହିଯାଇଛି ଆଉ ଶୁଖିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଏ ନେଲପଲିସ୍ଟି କେତେ ଶୁଖିଯାଇଛି। ଦେଖିପାରୁଥିବେ ମାନେ କେମିତି ନେଲପଲିସ୍ଟା ଶୁଖିଯାଇଛି, ହାତରେ ବି ହେଲେ ସେ ଲାଗୁନି, ଦେଖିପାରୁଥିବେ। ତ ଆକୁ ଯେତେବେଳେ ମୁଁ ପୁଣି ପୂର୍ବ ଅବସ୍ଥାକୁ ନେଇଯିବି, ତ ଦେଖିବା ସେତେବେଳେ କେମିତି ଲାଗୁଛି। ପ୍ରଥମେ ଗୋଟେ ପାତ୍ରରେ ଆମେ ପାଣି ନେଇଯିବା ଆଉ ତାକୁ ଗରମ କରିଦେବା, ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ ପାଣିଟି ଏବେ ପୁରା ଭଲସେ ଫୁଟିଗଲାଣି। ଆଉ ଏଇଠି ବି ମୁଁ ନେଲପଲିସ୍ ଗୁଡ଼ାକ ବି ନେଇଯାଇଛି। ଆଉ ଏବେ ଗ୍ୟାସଟାକୁ ଅଫ୍ କରିଦେବି। ଆଉ ସେଇ ଗରମ ପାଣିରେ ଏବେ ମୁଁ ନେଲପଲିସ୍ ଗୁଡ଼ାକୁ ଥୋଇଦେବି, ଯାହାଫଳରେ ସେ ପୁଣି ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। ତ ଏବେ ଆମେ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ, ତ ଏଇ ନେଲପଲିସଟା ଟିକେ ବଡ଼ ହେଇଯାଉଛି, ଯେଉଁଥିପାଇଁ ମୁଁ ଘୋଡ଼ଣୀଟା ଦେଇପାରୁନି, ତ ସେ ନେଲପଲିସଟାକୁ ମୁଁ କାଢ଼ି ଦେଉଛି। ଆଉ ଏବେ ଆକୁ ଆପଣମାନେ କିଛି ସମୟ ପାଇଁ ଘୋଡ଼େଇକିନା ଛାଡ଼ିଦେବେ। 10ରୁ 15 ମିନିଟ୍ ଯାଏଁ ଆପଣମାନେ ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବେ, ତାପରେ ଖୋଲିବେ, ତାପରେ ଦେଖିବେ ନେଲପଲିସ୍ କେମିତି ପୁଣି ପୂର୍ବ ଅବସ୍ଥାକୁ ଫେରିଯାଇଛି। ତ ସେ 10-15 ମିନିଟ୍ ଯେଉଁ ଟାଇମ୍ ଲାଗିବ ଟିକେ ରହିବା ପାଇଁ, ତ ତା ଭିତରେ ଆମେ କାହିଁ ବସିବା, ତ ଆମେ ତା ଭିତରେ ଟିକେ ଆମେ କଥା ହେଇଯିବା। ଆଉ ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି? ଆମର ତ ଜୋରସେ ବର୍ଷା ଉଠେଇଛି ଆଉ ପୁରା ଅନ୍ଧାର ହେଇଯାଇଛି, ବଟ୍ ବର୍ଷା ହେଲେ କିଛି ନାହିଁ। କାଲି ତ 3ଟା ବେଳେ ବହୁତ ଜୋରସେ ପୁରା ଯେମିତି 3ଟା ଟାଇମ୍ ହେଇଥିଲା, କିନ୍ତୁ ଯେମିତି ଲାଗୁଥିଲା 7ଟା ଟାଇମ୍ ହେଇଗଲାଣି, ବଟ୍ ଦେଖିଲା କିଛି ବର୍ଷା ହେଲାନି। ଆଜି ବି ହେଲେ ବହୁତ ଜୋରସେ ପବନ ହେଉଛି, ମାନେ ବହୁତ ସୁନ୍ଦର ପବନ ହେଉଛି, ଆଉ ପାଗ ବି ପୁରା ରଜ ପାଗ ଦେଇଛି, କିନ୍ତୁ ବର୍ଷା ହେଇନି। ତ ଏମିତି ପାଗ, ଏଇଟାକୁ ରଜ ପାଗ କୁହାଯାଏ। ଯଦି ରଜରେ ଏମିତି ପାଗ ହୁଏ ତ ଦୋଳି ଖେଳିବାକୁ ମସ୍ତ ଲାଗେ, ବଢ଼ିଆ ଲାଗେ। ତ ଅଳ୍ପ ଦିନ ଗଲେ ତ ରଜ ଆସିଯିବ।
ଆଉ ମାସେ ପରେ ରଜ। ତ ଆପଣମାନେ ନିହାତି ଭାବରେ ରଜକୁ ପୁରା ଫୁଲସେ ଏନ୍ଜୟ କରିବେ। ଏ ଗେଟ୍ ପଳେଇ ଆସିଲା। ଦେଖିପାରୁଛନ୍ତି କେତେ ଜୋରସେ ସୁନ୍ଦର ପବନ ଦେଉଛି। ଆଉ ଏମିତି ପବନକୁ ଖାଲି ସାଙ୍ଗସାଥି ଥିବ, ବସିକି ବିନ୍ଦାସରେ ପବନ ଗେଟ୍ ଗଲା ବାଜିଗଲା। ତ ପବନଟାକୁ ପୁରା ଫୁଲସେ ଏନ୍ଜୟ କରିପାରୁଥିବ, ବହୁତ ମଜା ଲାଗୁଛି। ମାନେ ଜଣାପଡ଼ୁନି କି ବର୍ତ୍ତମାନ 2ଟା ଟାଇମ୍ ହେଇଗଲାଣି, ଆଉ ଜଣାପଡ଼ୁନି 2ଟା ବାଜିଲା ଭଳିଆ। ପୁରା ସୁନ୍ଦର ପବନ ଦେଉଛି। ଆଉ ଉଡ଼ିଗଲା। ଏଇଠି ମୁଁ ଅଛି ଆଉ ବି ଅଛି, ବସିକି ପବନକୁ ଏବେ ଏନ୍ଜୟ କରୁଛୁ। ତ ଓକେ, ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି ଅଲରେଡ଼ି, 10ରୁ 15 ମିନିଟ୍ ହେଇଗଲାଣି। ତ ଯିବା ଦେଖିବା ସେ ନେଲପଲିସ୍ର ଅବସ୍ଥା ଏବେ କ'ଣ ହେଇଛି। ତ ମୁଁ ଆପଣଙ୍କୁ ପ୍ରତ୍ୟେକଟି ନେଲପଲିସ୍ ୟୁଜ୍ କରିକି ଆପଣମାନଙ୍କୁ ଦେଖେଇବି କି କେଉଁ ନେଲପଲିସ୍ଟାରେ କେମିତି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଏବେ ନେଲପଲିସ୍ ଗୁଡ଼ାକ ସବୁ କେମିତି ହେଇଯାଇଛି। ବହୁତ ଗରମ ଅଛି, ଦେଖିପାରୁଥିବେ। ହାତ ତାତି ଯାଉଛି ଫିଟିଲା ବେଳକୁ। ସେ ଯେଉଁ ପୁରା ଶୁଖି ଯାଇଥିଲା, ଦେଖିପାରୁଥିବେ। ଦେଖନ୍ତୁ ସେ କେମିତି ଏବେ ହେଇଯାଇଛି। ମୋର ତ ଅଲରେଡ଼ି କେଉଁ ଏପଟ ନଖରେ ମୋର ଫାଙ୍କା ଅଛି, ତ ମୁଁ ଏପଟ ନଖରେ ୟୁଜ୍ କରୁଛି। ଦେଖନ୍ତୁ, ନେଲପାଲିସଟି ପୁରା ଶୁଖିଲା ହେଇଯାଇଥିଲା। ଆଉ ଏବେ ତାକୁ ଯେତେବେଳେ ମୁଁ ଆଉ ଥରେ ବନେଇଦେଲି, ସେ କେମିତି ହେଇଗଲା ଦେଖିପାରୁଥିବେ। ସବୁ ନେଲପାଲିସ୍ ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ବହୁତ ଗରମ ଅଛି, ଯେହେତୁ ମୁଁ ତାକୁ ଗରମ ପାଣିରେ ପକାଇଥିଲି, ତ ତେଣୁକରି ସେ ଲାଗିଗଲା। ତ ତେଣୁକରି ସେ ବହୁତ ଗରମ ଅଛି। ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଏଇ ନେଲ୍ ପଲିସଟି କେମିତି ହେଇଛି। ଦେଖିପାରୁଥିବେ ନା, ସେ କେତେ ସୁନ୍ଦର ଇଏ ହେଇଯାଇଛି। ଦେଖନ୍ତୁ, ମୁଁ ଲଗାଉଛି। ଦେଖିପାରିଲେ ନା, ପୁରା ମାନେ ପୂର୍ବ ଭଳିଆ ହେଇଯାଇଛି। ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ଗୋଟେ କରିକି। ଯେହେତୁ ଗରମ ପାଣି ପକେଇଥିଲି, ତ ସବୁ ତାତି ଯାଇଛି ବଟଲ ଗୁଡ଼ା। ତ ଏଇଟାକୁ ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଇଏ ତ ବହୁତ ଇଏ ହେଇଯାଇଛି। ଦେଖିପାରୁଥିବେ ସେ କେମିତି ହେଇଯାଇଛି। ମୋର ତ ହାତରେ ବି ହେଲେ ଲାଗିଗଲାଣି। ବାଁ ହାତରେ ଯେହେତୁ ଲଗାଉଛି, ଏପଟୁ ଦେଖାଯାଉନି, ତ ସେଥିପାଇଁ ଟିକେ ଲାଗିଯାଉଛି। ଆଉ ବାକି କେତେଟା ଅଛି ମୋର, ଆଉ 2ଟା ଆଙ୍ଗୁଳି ତ ଫାଙ୍କା ଅଛି, ତ ମୁଁ ଦେଖେଇ ଦେଉଛି। ଆଉ ଏଇଟା ବି ହେଲେ ବହୁତ ବଢ଼ିଆ ହେଇଯାଇଛି। ନେଲ୍ ପଲିସ୍ ପୁରା ବୋହି ବୋହି ଯାଉଛି। ସିଏ ତାକୁ ବାହାର କଲା ବେଳୁ ସିଏ ବୋହିଗଲାଣି। ତ ଏଇଟା ଦେଖେଇ ଦେଉଛି, ଦେଖି ନିଅନ୍ତୁ। ମୋତେ ତ ସେଇପଟ ସାଇଡ଼୍ଟା ଦେଖାଯାଉନି। ଆଉ ଦେଖିପାରୁଥିବେ, ମାନେ ମୋତେ ତ ଦେଖାଯାଉନି, ତେଣୁକରି ଏଇ ବେସାଇଜ୍ ହେଇଯାଉଛି। ତ ଆଉ ଗୋଟିଏ ଆଙ୍ଗୁଠି ମୋର ଫାଙ୍କା ଅଛି, ତ ସେଇଟାକୁ ଆଉ ଗୋଟେ ନେଲ୍ ପଲିସ୍ ମାରିଦେବା। ଧରି ହେଉନି, ଜାରଟା ଯେହେତୁ ଗରମ ହେଇଯାଇଛି, ତ ଧରି ହେଉନି। ଆଉ ତାଠୁ କେଉଁଠି ଫାଙ୍କା ନାହିଁ, ଏଇଠି ଟିକେ ଫାଙ୍କା ଅଛି, ମୁଁ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖିପାରୁଥିବେ। ତ ଆପଣମାନେ ବି ମଧ୍ୟ ଏମିତି କରନ୍ତୁ, ଆପଣମାନଙ୍କର ନେଲପାଲିସ ଗୁଡ଼ାକ ଆଉ ନଷ୍ଟ ହେବନି। ତ ମୁଁ ମୋର ମାନେ ପ୍ରତ୍ୟେକଟି ଆଙ୍ଗୁଠିର ଗୋଟେ ଗୋଟେ କଲର୍ ଲଗେଇଛି। ମୋତେ ଏମିତି ଲଗେଇବାକୁ ଭଲ ଲାଗେନି, ତ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏମିତି ଲଗେଇଦେଲି। ତ ଆକୁ ଛଡ଼େଇ ଦେବା। ଆଶା କରୁଛି ମୋର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ଏତେ ମୂଲ୍ୟବାନ ସମୟ ଦେଇକି ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye. ତମି ଡାକୁଛି ଏଠି ଭ୍ୟୁଜ୍ ମାନଙ୍କୁ ଦେଖେ ବୋଲି, ତୁମ ଉପରୁ ଚଢ଼ି ଯାଉଛୁ। ଏଠି ହାଇ କରିଦେଲୁ ଟିକେ, ହାଇ କରିଦେଲୁ ଟିକେ। ତମି ନା, ତୁ ମୋ ଉପରକୁ ଏବେ ଚଢ଼ିଯିବୁ। ତେଣୁକରି ଯେହେତୁ ମୋ ହାତଟା ଚାଟିଦେଲୁଣି, ତ ମୁଁ ହାତଟା ଚାଟି ଦେଉଛି, ତ ଟିକେ ନ ଧୋଇଲେ ବାଗ ଲାଗିବନି, ଧୋଇଲେ ହାତ। ତ ଚାଲନ୍ତୁ, ଏବେ ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ବାଏ ବାଏ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଆମ ଆଡ଼େ ପାଗ ବହୁତ ସୁନ୍ଦର ପାଗ ଦେଇଛି। ଆଉ ଆପଣମାନଙ୍କ ଆଡ଼େ କେମିତି ପାଗ ଦେଇଛି? ଆଉ ଯାହା ବି ଆପଣମାନଙ୍କ ଆଡ଼େ ପାଗ ଦେଇଛି, ମୁଁ ଭାବୁଛି ବୋଧେ ଭଲ ପାଗ ଦେଇଥିବ। ଆଉ ଆପଣମାନେ ଆପଣମାନଙ୍କର ଆଜିର ଡେଟାକୁ ପୁରା ସ୍ପେଶାଲ୍ ଏନ୍ଜୟ କରନ୍ତୁ। Bye bye.